କନଫ୍ୟୁଜ୍ ହେଲି। ମୋତେ ତ ଘରବାଲା କହିଛନ୍ତି ତୋର କନ୍ୟା ରାଶି, କନ୍ୟା ରାଶି, ଆଉ ଆପଣ ତ ଜାତକ କୁଣ୍ଡଳୀ ଟାଇପ୍ କରିକି କହିଲେ ମକର ରାଶି। ମକର ରାଶିର ବେସିକ୍ କ୍ୟାରେକ୍ଟର ହେଲା କର୍ମ ପ୍ରବୀଣା। କନ୍ୟା ରାଶିର ବେସିକ୍ କ୍ୟାରେକ୍ଟର ହେଲା ମ୍ୟାନେଜମେଣ୍ଟ ପ୍ରବୀଣ। ମକର ରାଶି ସବୁବେଳେ ବିଲିଭ୍ କରେ କର୍ମ ଉପରେ। ମକର ରାଶିର ବେଷ୍ଟ ଗୁଣ ହେଲା ସାଇଲେନ୍ସ ଜୋନ୍, ଏକା ରହିବ। ଶନିର କ୍ୟାରେକ୍ଟର, ଶନି କ୍ୟାରେକ୍ଟର ସ୍ଲୋ ଡାଉନ୍। ଚନ୍ଦ୍ରମା ଯଦି ମକର ରାଶିରେ ରହିଛି ଆଉ ଶନି ସହିତ ରହିଛି, ଇଣ୍ଟରନାଲି ଭୟ ରହିବ, ତାକୁ କୁହାଯାଏ ବିଷ ଯୋଗ। ବିନା ଫାଲତୁର ଭୟ ରହିବ। ଯେଉଁ ଚିନ୍ତା ମୁଣ୍ଡରେ ଆସିବା କଥା ନୁହଁ, ସେ ଚିନ୍ତା ମୁଣ୍ଡକୁ ଆସିବ। ନେକ୍ସଟ ହେଲା ଯେ ମକର ରାଶି ଦୁଇ ଧାରୀ ତଲୱାର। ଦୁଇ ଧାରୀ ତଲୱାର ମାନେ ବୁଝିହେଉଛି? ଇଆଡ଼େ ବି କାଟିବ, ଇଆଡ଼େ ବି କାଟିବ, ଦୁଇ ଆଡ଼ୁ କାଟିବ। ଇଆଡ଼େ କଲେ ବି ଛାଡ଼ିବନି, ସିଆଡ଼େ କଲେ ବି ଛାଡ଼ିବନି। ମକର ରାଶିର ବେଷ୍ଟ କ୍ୟାରେକ୍ଟର ହେଲା, it is like ଏ ପାହାଡ଼ ଉପରେ ଟପ୍ରେ ଚଢ଼ିଥିବା ମେଣ୍ଢା, ସେ ଆଜି ନହେଲେ କାଲି ତା ଲକ୍ଷ୍ୟକୁ ପହଞ୍ଚିଯାଏ। ମକର ରାଶିକୁ ସହଜେ କେହି ହରେଇ ପାରନ୍ତି ନାହିଁ। ମକର ରାଶି ବେସ୍ କରେ ଜୀବନରେ, ତାର ଆନ୍ତରିକ ତତ୍ତ୍ୱ ହେଉଛି ଧର୍ମ। ମକର ରାଶିର ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି ପ୍ରଚଣ୍ଡ ଜିଦ୍ଦି। ଥରେ ଯଦି ଜିଦ୍ଦି ଧରିଲା, ତାହେଲେ ପୃଥିବୀର ବ୍ରହ୍ମା ଆସିକି ପାଞ୍ଚଟା ମୁଣ୍ଡ ଲଗେଇକି ବୁଝଉ, ହାରିବା ବାଲା ନୁହଁ। ମକର ରାଶିର ବେସ୍ ହେଉଛି, ଆଚ୍ଛା, ଆଉ କେମିତି ଜାଣିବ? ଚାଲ, ଏଗୁଡ଼ା ତ ସବୁ ଲମ୍ବା ଲମ୍ବା ଗୁଣଗାନ ଅଟେ, ମୁଁ ଗାଇବି ହେଲେ 3 ଘଣ୍ଟା 4 ଘଣ୍ଟା ଲାଗିବ। ମକର ଉପରେ ତ ମୁଁ PhD କରିଦେଇଛି। ବିଗତ 5 ବର୍ଷ, 5 ଇୟର୍, ମକର ରାଶିରେ ଶନି ସାଢ଼େ ସାତି ଚାଲିଥିଲା, ଆଉ ବାକି 2 ବର୍ଷ ବାକି ଅଛି। 5 ବର୍ଷ ଭିତରେ ମକର ରାଶିବାଲାଙ୍କର ହାଇଏଷ୍ଟ ପନିଶମେଣ୍ଟ ଆଉ ଲୋଏଷ୍ଟ ପନିଶମେଣ୍ଟ କ'ଣ କ'ଣ ଥିଲା? ଏକ, ସର୍ବାଧିକ ମକର ରାଶି ସାଢ଼େ ସାତିର ଦଣ୍ଡ ଭିତରେ କିଛି ନା କିଛି ଗୋଟେ ଜଳି ଯାଇଥିବ 5 ବର୍ଷ ଭିତରେ। କାହାରି ଟିଭି ଜଳୁ, ଫ୍ରିଜ୍ ଜଳୁ, ଗଡ଼ରେଜ ଜଳୁ, ଘର ଜିନିଷ ଜଳୁ, ପୂଜା ସାମଗ୍ରୀ ଜଳୁ, କିଛି ନା କିଛି ଗୋଟେ ଜଳିଥିବ। ଶନି ସାଢ଼େ ସାତିରେ ଫାଷ୍ଟ କାମ ହେଉଛି ଜଳେଇବ 5 ବର୍ଷ ଭିତରେ। ଏକ। 2 ନମ୍ବର, ହଜବ୍ୟାଣ୍ଡ ୱାଇଫ୍ ଡିଷ୍ଟର୍ବାନ୍ସ, କାହାରି ନା କାହାରି ପାଖରୁ ଧୋକା ଖାଇବା। ଯଦି 5 ବର୍ଷରେ ହେଇନି, ଆଉ 2 ବର୍ଷ ବାକି ଅଛି, ସେଇଠି ହେବ। ଠିକ୍। ଶନି ଅଲଗା ଅଲଗା ସ୍ଥାନକୁ ଗଲେ ଅଲଗା ଅଲଗା ଫଳ ଦିଅନ୍ତି। ଏବେ ଶ୍ରବଣା ନକ୍ଷତ୍ରର ବିପଦ ନକ୍ଷତ୍ରରେ ଶନି ଚାଲିଛନ୍ତି। ନେକ୍ସଟ, ମକର ରାଶିର ପୁରା ଭିଡ଼ିଓ ଦେଖିଦିଅ, ମୋର 3500 4000 ଭିଡ଼ିଓ ଅଛି। ମକର ରାଶିର ଚାକିରି ପଳେଇ ଯାଇଛି, ଭଲ ଭଲ ଇନକମ୍ ସୋର୍ସ ବନ୍ଦ ହେଇଯାଇଛି, ମାନ ସମ୍ମାନ ହାନି ହେଇଯାଇଛି, ଲୋକଙ୍କର ଛୁଆଙ୍କୁ ଟ୍ୟୁସନ୍ ଦେବାକୁ ପଇସା ନାହିଁ, ସ୍କୁଲ ଫିଜ୍ ଭରିବାକୁ ପଇସା ନାହିଁ। ମକର ରାଶିର ଲାଷ୍ଟ 5 ବର୍ଷର ରେକର୍ଡ଼। ସ୍ତ୍ରୀର ସୁନା ଗହଣା ସବୁ ବନ୍ଧା ରହିଯାଇଛି। କୋଟି କୋଟି କୋଟିପତି ଲୋକ, ଯେଉଁମାନେ A type contractor, B type contractor, ଯେଉଁମାନେ କୋରଡ଼ ବାଟେ ଖେଳୁଥିଲେ, ଆଜି ତାଙ୍କ ପାଖରେ ପାଏ ଚାଉଳ ଆଣିଲେ ଖାଉଛନ୍ତି, ଖେଳୁଛନ୍ତି। ପାଏ ଚାଉଳ ଆଣିଲେ ଖାଇବାକୁ ପାଉଛନ୍ତି, ନହେଲେ ନାହିଁ। ଇଏ ହେଉଛି ମକର ରାଶିର ଇମ୍ପାକ୍ଟ। ମୋବାଇଲ ଧରିକି ଲୁଚି ଲୁଚି ବୋଲୁଛନ୍ତି, ମୋବାଇଲ ଥିଲେ ବି ଉଠିବାକୁ ଇଚ୍ଛା ହେଉନି। ଏ 5 5.5 ବର୍ଷ ଭିତରେ ମକର ରାଶିବାଲା କ'ଣ କ'ଣ ଦଣ୍ଡ ପାଇଛନ୍ତି? ଗୋଟେ ଗୋଟେ ଲୋକର ଆଖିରେ 12 12ଟା ଇଞ୍ଜେକ୍ସନ୍ ଦିଆହେଇଛି। ମକର ରାଶି, କୁମ୍ଭ ରାଶି, ଶନି ସାଢ଼େ ସାତି, 2ଟା ଗୋଡ଼ କାଟିବାକୁ ପଡ଼ିଛି, କଟା ହେଇକି ପଡ଼ିଛନ୍ତି ଏବେ ବି, ଯାଇକି ଦେଖିଦେବ। ସାଢ଼େ ସାତିରେ ଏସବୁ ଦଣ୍ଡର ପରିଣାମ। ମକର ରାଶି ବିଗତ 5 ବର୍ଷ ଭିତରେ ଘର ଦ୍ୱାର ଜମିବାଡ଼ି ବିକ୍ରି ହେଇଯାଇଛି, ଆଉ କିଛି ଲୋକ ବିକିବାକୁ ବସିଛନ୍ତି। ଆର୍ଥିକ ସ୍ଥିତିରେ ସମ୍ପୂର୍ଣ୍ଣ ଭାବରେ ଜିରୋ ଜିରୋ, ଥିବା ଚାକିରି ପଳେଇଛି, ନ ହେବା ଜିନିଷ ମରଣ ତୁଲ୍ୟ କଷ୍ଟ ମିଳିଛି, ମରଣ ତୁଲ୍ୟ ପୀଡ଼ା, କହିବାର ନାହିଁ। ଯାହାକୁ ବିଶ୍ୱାସ କରିଛନ୍ତି ସିଏ ହିଁ ଧୋକା ଦେଇଛି, ଯାହାକୁ ମୁଣ୍ଡରେ ବସେଇଛନ୍ତି ସିଏ ଗଗ କରିଦେଇଛି। ଚୋରି ହେଇଥିବାର ସମ୍ଭାବନା ବହୁତ, ଏମିତି ଚୋରି ହେଇଥିବ କଲା କ'ଣ ବୁଲେଇକି ନେଇଥିବେ। ସୁନା ଗହଣା ହଜିବା, ମୋବାଇଲ 4 5ଟା ହଜିବା, ପଡ଼ିକି ଭାଙ୍ଗିବା। ମକର ରାଶିର ବିଗତ 5 ବର୍ଷର ଏଇଟା ହେଉଛି ସବୁ କେସ୍ ହିଷ୍ଟ୍ରି। ଆଜିର ଡେଟ୍ରେ ଇଭିନ୍ କିଛି ଲୋକ ମେଣ୍ଟାଲ ଡିପ୍ରେସନ୍, ଟେନସନ୍, ଶୋଇକି ଥିବେ ଉଠିକି ଉଠିବାକୁ ଇଚ୍ଛା ନାହିଁ, ପଡ଼ିକି ଥିବେ ମୁଣ୍ଡ ଭାରି ହେଇଥିବ, କାମ କରିବାକୁ ତାକତ ନାହିଁ, ହଠାତ୍ ହାଇପର ଆକ୍ଟିଭ, ହାଇପର ଟେନସନ୍, ହଠାତ୍ ଉଠିବେ, ହଠାତ୍ କିଛି ଗୋଟେ ଭୁଲ କରିଦେବେ। ମକର ରାଶି ବିଗତ 5 ବର୍ଷ ଭିତରେ ସର୍ବନିମ୍ନ 2 ଥରରୁ 3 ଥର ଆତ୍ମହତ୍ୟା ପାଇଁ ଚେଷ୍ଟା କରିଛନ୍ତି, କିଛି ଲୋକ ମରି ବି ଯାଇଛନ୍ତି।
ଧନ ଜୀବନ ପ୍ରାଣ ଧନ ହାନି, ପ୍ରାଣପୀଡ଼ା, ମାନ ସମ୍ମାନ ହାନି, ଚୋର ଚପେଟ, ଆକ୍ସିଡେଣ୍ଟ, ବିନା ଫାଲତୁର ଶତ୍ରୁ ବାଧା, ଯିଏ ନିଜର ଲୋକ ସିଏ ହିଁ ଶତ୍ରୁ ହେଇକି ଗୋଡ଼ ଟାଣିଛି। ଯଦି 5 ବର୍ଷ ଭିତରେ ଏତିକିରୁ କିଛି ଟିକେ ଅଲଗା ଅଲଗା ଲୋକର ଅଲଗା ଅଲଗା ମାତ୍ରାରେ ହେଇଛି, କାହାର ବହୁତ ହେଇଛି, କାହାର କମ୍ ହେଇଛି। ମକର ରାଶିର କପଲ୍ସ, 100ଟା କପଲ୍ସରୁ 40 କପଲ୍ସ ୟା ତ ଡିଭୋର୍ସ ହେଇଛନ୍ତି, ୟା ତ କୋର୍ଟ କଚେରୀ ମାଲି ମକଦ୍ଦମା ଫ୍ୟାମିଲି କୋର୍ଟରେ ବସିକି 5 ବର୍ଷ ହେଲା ରଗଡ଼ି ହେଉଛନ୍ତି, ୟା ତ ଛିଟିରି ପିଟିରି ଜୋରରେ ଚାଲିଛି। ବଢ଼ିଆ ବଢ଼ିଆ ଓଡ଼ିଆ ଚ୍ୟାନେଲରେ ବି ଭଲ ଭଲ କେସ୍ ଅଛି ମୋର, ମସ୍ତ କେସ୍ ଗୁଡ଼ାକ ସବୁ ଅଛି। କେଉଁଠି ସ୍ତ୍ରୀ ଗୋଡ଼େଇ ଗୋଡ଼େଇ ବାଡ଼େଇଛି ତ କେଉଁଠି ପତି ଗୋଡ଼େଇ ଗୋଡ଼େଇ ବାଡ଼େଇଛି, ଠିକ୍ ଅଛି। କେଉଁଠି କିଏ କାହାକୁ ଛୁରୀ ଧରିକି ଦୌଡ଼େଇଲାଣି ତ କିଏ କାହାକୁ ହକି ବାଡ଼ି ଆଉ କ୍ରିକେଟ ବାଡ଼ିରେ ବାଡ଼େଇଛନ୍ତି, ଚପଲ ଜୋତା ବାଟେ ବାଡ଼େଇଛନ୍ତି, ରୋଡ଼ରେ ଠିଆ ହେଇକି ମାନ ସମ୍ମାନ ନିଜ ହାତରେ ନିଜେ ବର୍ବାଦ କରିଛନ୍ତି। ଇଏ ହେଲା ମକର ରାଶିର ବିଗତ 5 ବର୍ଷର ଫୁଲ୍ ଫେଜ୍ ଷ୍ଟୋରି। ସର୍ଟକଟ୍ରେ ବତେଇଦେଲି, ଗୋଟେ ଗୋଟେ ଏକ୍ସପ୍ଲାନେସନ୍ କଲେ ବହୁତ ମଜାଦାର ଷ୍ଟୋରି ଗୁଡ଼ାକ ମିଳେ। କିଛି ମକର ରାଶିବାଲା ବଞ୍ଚି ଯାଇଥିଲେ, ଏବେ ଏବେ ଯେଉଁଗୁଡ଼ାକ ଥିଲେ ନା ଶନି ବାବା ଛାଡ଼ି ଦେଇଥିଲେ ସେମାନଙ୍କୁ, ଏବେ ବାଡ଼େଇବା ଆରମ୍ଭ କରୁଛନ୍ତି, ଉଥଲ ପୁଥଲ କରିକି ବାଡ଼ଉଛନ୍ତି। 8-10 ଦିନ ତଳେ ଯେଉଁ ମକର ରାଶିବାଲା ଗୁଡ଼ାକ ମାନେ ହାଇପର ଆକ୍ଟିଭ କଣ୍ଡିସନରେ ଆସିଛନ୍ତି ମୋ ପାଖକୁ, ସେମାନଙ୍କର ଅବସ୍ଥା ସାଂଘାତିକ। ମ୍ୟାରେଜ୍ ଭାଙ୍ଗି ଯାଇଛି, ଖାଇବାକୁ ନାହିଁ, ମାନେ ହାଇ କ୍ଲାସ୍ ଆଦମୀ ଯେଉଁମାନଙ୍କ ପାଖରେ ବହୁତ ଭଲ କ୍ୟାରେକ୍ଟର, ଭଲ ଭଲ ଚାକିରି ମିଳୁଥିଲା, ତାଙ୍କୁ ଆଜି ବାସନ ମାଜିବାକୁ ପଡ଼ୁଛି ଘର ଘର ବୁଲିକି, ତେବେ ବି ଖାଇବାକୁ ପାଉନାହାନ୍ତି। ତ ମକର ରାଶିବାଲାଙ୍କର ଶନି ସାଢ଼େ ସାତର ଏସବୁ ପୀଡ଼ାର ହିଷ୍ଟ୍ରି କାହାକୁ କେତେବେଳେ କେତେବେଳେ ମିଳିଛି। ଶନି ଦ୍ୱାଦଶରୁ ଲଗ୍ନରୁ ଦ୍ୱିତୀୟକୁ ଯାଇ ଯାଇକି, ଆଉ ଶନି ବାବା ଯେତେବେଳେ ଲଗ୍ନରୁ 25 ଲୋକଙ୍କୁ ମହାମୂର୍ଖ ବନେଇ ଦିଅନ୍ତି, ସେ ଆଉ ବୁଝେନି ଭଲ, ତାକୁ ଯିଏ ବୁଝେଇ ଆସିବନି ତାକୁ ଆଗ ପିଟିବ, ଆଉ ତୁ ମୋ ଭଲ କଥା ବୁଝାଉଛୁ। ଆଚ୍ଛା, ଡାଉଟ୍, ଶଙ୍କା ପ୍ରଚଣ୍ଡ ମାତ୍ରାରେ, ନିଜ ବୋପାକୁ ବି ଡାଉଟ୍, ନିଜ ମାଆକୁ ବି ଡାଉଟ୍, ନିଜ ସ୍ତ୍ରୀକୁ ବି ଡାଉଟ୍, କାଳେ କିଛି ମିଶେଇକି ଦେଇଦେଇଛି କି, ହେଇଛି ହେଇଛି, ବୁଝୁଛି। କେତେ କେସ୍ ଦେଖେଇଦେବି, ଦେଇ ଦେଇଥିବ, ମରିଯିବି, ତନ୍ତ୍ର ମନ୍ତ୍ର ଯନ୍ତ୍ର ଭୂତ ପ୍ରେତ ପିଶାଚ ଡାହାଣୀ ଚିରୁକୁଣି। ଆମ ଭଳିଆ ସାଇଣ୍ଟିଫିକ୍ ଲୋକ ଗଲେ ବି ଲୋକ କହିବେ ଏଇଟା କିଛି ଗୋଟେ ଗୁଣିଆ ପୁଣିଆ କରୁଛି। କିଛି ମକର ରାଶିବାଲା ନିଜ ଘରେ ନିଜେ ବନ୍ଧୁଆ କୁତ୍ତା ହେଇକି ରହିଛନ୍ତି, ତାଙ୍କ ଧନ ଅନ୍ୟମାନେ ରଖିଛନ୍ତି, ଅନ୍ୟମାନେ ମାଲିକ। ତ ଇଏ ମକର ରାଶିର ବିଗତ 5 ବର୍ଷର ଡିଫରେଣ୍ଟ ଡିଫରେଣ୍ଟ କେସ୍ ହିଷ୍ଟ୍ରିର ସଂକ୍ଷିପ୍ତ ବିବରଣୀ ଦେଇଦେଲି। ଆଗକୁ କ'ଣ ହେବାର ଅଛି? ଆଗକୁ ଆଉ 2 ବର୍ଷ ବାକି ରହିଲା ମକର ରାଶିର ସାଢ଼େ ସାତି। ସାଢ଼େ ସାତି ଭିତରେ 2ଟା ବଡ଼ ଇନସିଡେଣ୍ଟ ହେବ। ବର୍ତ୍ତମାନ ଜାନୁଆରୀ 22 ଏପ୍ରିଲରୁ ଲାଗୁ ହେଲା ଗୁରୁ ଚାଣ୍ଡାଳ ଚତୁର୍ଥ ସ୍ଥାନ ମନରେ। ମକର ରାଶିର ଚତୁର୍ଥ ସ୍ଥାନ ମନ, ଚତୁର୍ଥ ସ୍ଥାନ ହେଲା ମା, ଚତୁର୍ଥ ସ୍ଥାନ ହେଉଛି ଭୂମି ଭବନ ବାହନ ମାତା ସୁଖ ମନ। ସୁଖ ଘରେ ଗୁରୁ ଚାଣ୍ଡାଳ ମାନେ କ'ଣ? ଦୁଃଖ ବଢ଼ିବ, ରାହୁ ବସିଛି, ବିଭ୍ରମ କରିବ। କେତେ ଦିନ ଯାଏ? ନଭେମ୍ବର ଯାଏ। ନଭେମ୍ବର ଯାଏ କଣ୍ଟ୍ରୋଲ ରହିଲ ବଞ୍ଚିଯିବ। ନଭେମ୍ବର ଯାଏ କଣ୍ଟ୍ରୋଲ ଯିଏ ରହିଲାନି, ବାୟା ହେଇକି ମୁଣ୍ଡ ପିଟିଲା, କହିବ ମୁଁ ଷେଣ୍ଢ, ତାହେଲେ ତାର ଝୋଳ ବାହାରିବ, କେହି ରଖିପାରିବେନି। ଆଗାମୀ 45 ଦିନ, 45 ଡେଜ୍, ମୁଁ କହୁନି, ମୋ କଥା ମୋଟେ ବିଶ୍ୱାସ କରନି, go through the astrological channels, ବାକି ସବୁ ଜ୍ୟୋତିଷମାନଙ୍କୁ ଦେଖ, ସାଇଣ୍ଟିଫିକ୍ ଡାଟା ଏଭିଡେନ୍ସ ବାହାର କର। ମକର ରାଶିର ସପ୍ତମ ସ୍ଥାନକୁ 11 ତାରିଖ ମେ ମାସରେ ମଙ୍ଗଳ ପ୍ରବେଶ କରିବ ଏବଂ ତାର ଇମ୍ପାକ୍ଟ ଏଫେକ୍ଟ 10 ଦିନ ପୂର୍ବରୁ ମିଳିବା ଆରମ୍ଭ ହେଇଯାଏ। ମଙ୍ଗଳ ମାନେ କ'ଣ? Hyper active. ମଙ୍ଗଳ ମାନେ କ'ଣ? ଖଣ୍ଡା, ତଲୁଆର, ଭୁଜାଲି, ଚୋର, ପୁଲିସ। ମଙ୍ଗଳକୁ ଚୋର ବି କୁହାଯାଏ, ମଙ୍ଗଳକୁ ପୁଲିସ ବି କୁହାଯାଏ। ମଙ୍ଗଳ ଯେଉଁଠି ପଶିଲା ସେଇଠି ଲୋକକୁ over power, over active, over energy କରିଦେବ। କ'ଣ କରିବ କ'ଣ ନାହିଁ ବୁଝିପାରେନି, ହଠାତ୍ କରିବ, ହଠାତ୍ ତାପରେ ପରେ ପସ୍ତେଇବ। ତେଣୁ ତାକୁ ମଙ୍ଗଳା ମଙ୍ଗଳୀ କହନ୍ତି। ଲାଷ୍ଟ ମାଡ଼ ପଡ଼ିବ ମକର ରାଶିକୁ ଆନେ ବାଲା 1.5 ବର୍ଷ ପରେ ପ୍ରଚଣ୍ଡ ଶ୍ରାପିତ ଯୋଗ, ଆଉ ସେଇଠି ଗୁଡ଼ାଏ ଖଣ୍ଡେ ଟଳିବେ। ଆଉ ଏ ଗୁରୁ ଚାଣ୍ଡାଳର ଲାଷ୍ଟ ପିକ୍ ପିରିୟଡ଼ ଆଉ 1.5 ମାସ ପରେ ପଡ଼ିବ, ସେଇଠି ଗୁଡ଼ାଏ ଖଣ୍ଡେ ଟଳିବେ। ଯେଉଁମାନେ ବୁଢ଼ା ହେଇଗଲେଣି, ଯେଉଁମାନଙ୍କ ଭିତରେ ଆଗରୁ ରୋଗ ନେଇକି ଆସିଛି, ହାଇ ବ୍ଲଡ଼ ପ୍ରେସର ସଟକି ଟେକିବ, ସଟ୍ ଭୁଲ କରିବେ, ତାପରେ ଫସିବେ। ଆଉ ମଙ୍ଗଳ ଶନି ଦୃଷ୍ଟି ଏବେ କିଛି ଲୋକଙ୍କର ଆତ୍ମହତ୍ୟା ପ୍ରବଣତା ପ୍ରଚଣ୍ଡ। ଶୁଣ, ଅଲଗା କଥା କହୁନି ହେଲା, ଅନ୍ୟ କାହା କଥା କହୁନି ଏକ୍ଜାମ୍ପଲ୍। ତେଣୁ this impact must be rise inside the mind of ମକର ରାଶି। ତେଣୁ ମୁଁ କହୁନି ତମେ ବହୁତ ଗୁଡ଼ିଏ ଜ୍ୟୋତିଷ ପଢ଼, ବହୁତ ଗୁଡ଼ିଏ ଶିଖ, ନୋ, ଆଟଲିଷ୍ଟ ତମ କୁଣ୍ଡଳୀରେ ଯେଉଁ ନଅଟା ଗ୍ରହ ଅଛନ୍ତି, ନଅଟା ଭିଡ଼ିଓ ପଢ଼ି ପକାଅ, ବେଶୀ ପଢ଼ିବା ଦରକାର ନାହିଁ। ଏକ ତ ମକର ରାଶିରେ ବିଷୟରେ ପଢ଼, ଭିଡ଼ିଓ ଆର୍ ଆଭେଲେବୁଲ୍ ମୋ ଚ୍ୟାନେଲରେ ବି, ଟେଷ୍ଟ ଆଷ୍ଟ୍ରୋଥେରାପି ଓଡ଼ିଆ ଚ୍ୟାନେଲରେ ବି ଆଭେଲେବୁଲ୍। ପଢ଼ି ପକାଅ ଯେ କ'ଣ କ୍ୟାରେକ୍ଟର, କ'ଣ ହେବାର ଅଛି। ଗଡ ଗଡ ସବୁ ଦେଖାଯିବ ଏକଦମ ବଡ଼ ଆକାରରେ। ଆଉ ତା ଉପରେ ଆଉ ଗୋଟେ ଜିନିଷ ଜରୁର ପଢ଼ିବ, ଶନି ଚନ୍ଦ୍ରମା ବିଷଯୋଗ ଯଦି କୁଣ୍ଡଳୀରେ ଥାଏ, ତାଙ୍କର ଲାଇଫରେ କ'ଣ କ'ଣ ଘଟେ, କେତେ ଦୁଃଖ ଆସେ ତାଙ୍କ ଜୀବନରେ। ଯଦି ଶନି ଚନ୍ଦ୍ରମା ଗୋଟେ ଘରେ ରହିଲେ, ତାକୁ କୁହାଯାଏ ଆଜନ୍ମ ସାଢ଼େ ସାତିରେ ଜନ୍ମ। ଠିକ୍ ଅଛି? ଗୋଟେ ଲୋକ ଆଜନ୍ମ ସାଢ଼େ ସାତି ଜନ୍ମ ହେଇଛି, ଜୀବନଟା ସାରା ଦୁଃଖ। ଲଗ୍ନେ ଶନି ଦୁଃଖ ପ୍ରାପ୍ତ, ଦ୍ୱିତୀୟ ଶନି ଶୋକ, ତୃତୀୟ ଶନି ମହାଲକ୍ଷ୍ମୀ। ତ ଏସବୁ ଆମର ଜ୍ୟୋତିଷ ବିଜ୍ଞାନରେ ଅଛି। ଏସବୁ ଏଇଥିପାଇଁ ବୁଝାଉଛି ଯେ this is a complete for ମକର ରାଶି। आने वाला 45 days, it is a crucial period. ଏବଂ ଏଇ ଟାଇମ୍ଟାରେ ଯେହେତୁ ମଙ୍ଗଳର ଗୋଚର ଅଛି, କିଛି ହେବାର ନାହିଁ, ଏଠି ଡରେଇବାର କିଛି ନାହିଁ ମୋର। ଯଦି ଆମେ ଚାହିଁବା ଶାନ୍ତି ହେଇପାରିବା, ଆମେ ଯଦି ଚାହିଁବା ନିଜର ନିଜକୁ ବଞ୍ଚେଇ ଦେଇପାରିବା। ଅଦରୱାଇଜ୍ ବହୁତ ଲୋକ ଏଇ କଣ୍ଡିସନରେ ମୁଁ ଦେଖିଛି, ଅଲ୍ଟରନେଟଲି ପରେ ପସ୍ତେଇ ହୁଅନ୍ତି। ଏଇ ଲାଇନ୍ର ଲାଷ୍ଟ ଘର ଧନୁରାଶି, ହଜବ୍ୟାଣ୍ଡ ୱାଇଫ୍ ଝଗଡ଼ା, 7 ବର୍ଷ ଧରିକି କୋର୍ଟ ଦୌଡ଼ିଲେ, ଫାଇନାଲ କ'ଣଟା ହେଲା? ୟାର ଚାକିରି ଗଲା। ଧନୁରାଶି ସାଢ଼େ ସାତ ମାନେ ମକରର 5 ବର୍ଷ ପୂର୍ବରୁ ଚାକିରିଟା ଗଲା, ସ୍ତ୍ରୀ ଅଲଗା ଆଡ଼େ ରହିଲା। କେତେ ଦିନ ତା ଭାଇ ବାପ ପୁଅ ପଚାରିବେ କହିଲ ଝିଅକୁ? ଗୋଟେ ଝିଅ ଯଦି ଏଇଟା ମୋ ଭଉଣୀଟା, ଇଏ ମୋ ଘରକୁ ଯିବ, କେତେ ଦିନ ମୁଣ୍ଡରେ ବସେଇବି କହିଲ? ହେ, ତୋର ଏମିତି ହେଇଗଲା, ମାସେ, 2 ମାସ, 6 ମାସ, ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, 5 ବର୍ଷ, ତାପରେ ତ ସମସ୍ତେ ପ୍ରେସର ଦେବେ ନା, କାହିଁ ଆଇଲା, କ'ଣ ହେଲା, କ'ଣ ସମସ୍ୟା। ସୋସାଇଟି ଆମର ଝିଅମାନଙ୍କର ଫେଭରେବଲରେ କେତେ you read it in your society? ଠିକ୍ ଅଛି। ତେଣୁ ଏଇଠି ମୋର ଏସବୁ କାହିଁକି କହୁଛି, କହିବାର ଲକ୍ଷ୍ୟ ହେଲା ଯେ ବୁଝିଗଲେ 70% ମ୍ୟାଟର ସଲ୍ଭ ହେଇଯାଏ। ଆଉ ଯିଏ ବୁଝି ନ ପାରିଲା, ଆଉ ସ୍ପେଶାଲି ମକରୁ ଗୁଡ଼ାକ, ମକରୁ ମାନେ ବୁଝିବ, ମକରୁ ବୁଝିବାର ଅଛି ହେଲେ ପ୍ୟାଟେଣ୍ଟ ମେଡ଼ିସିନ ଦେଖିବ, ଯାତେ ଡ୍ରାମା ଅଛି ପ୍ୟାଟେଣ୍ଟ ମେଡ଼ିସିନରେ ମକରୁ ଅଛି, ମକରୁ। ଠିକ୍ ଅଛି। ତ ମକର ରାଶିର ଗୁଣ ଧର୍ମ କ୍ୟାରେକ୍ଟର, ଆଉ ମୁଁ ଏଇଥିପାଇଁ ଖାସ୍ ଆସିଲି। ଆଉ ଏ ମକର ରାଶି ପାଇଁ ମୁଁ ମାସକୁ ଖାଲି ୟୁଟ୍ୟୁବରୁ କେତେ କମାଉଛି ଜାଣିଛ? ଡଲାର ବାଟେ କମାଉଛି, ହେଲା, କୁହାଯାଏନି, ୟୁଟ୍ୟୁବ ବାଲା ମନା କରିଛନ୍ତି କହିବନି, ତ ଦେଖିଦେବ। 16K subscriber due to only ମକରୁ ରାଶି, ଟେଷ୍ଟ ଆଷ୍ଟ୍ରୋ ଥେରାପି ଚ୍ୟାନେଲ୍। ଗୋଟେ ଗୋଟେ ପ୍ରେଡ଼ିକ୍ସନ୍ 100% ଠକ୍ ଠକ୍ ବାଜେ। କହିବି ଯେଉଁଟା ହେଇଛି ସେଇଟା ଆଜି ଯାଏ, ଆଜି ପର୍ଯ୍ୟନ୍ତ ଗୋଟେ ବି ଫେଲିୟର ହେଇନି ମୋର ପ୍ରେଡ଼ିକ୍ସନ୍। ଏଇଟା ମୁଁ ଗର୍ବରେ କହୁନି, ଏଇଟା ମାଆଙ୍କର କୃପା ଅଟେ, ଗୁରୁ ଆଶୀର୍ବାଦ ଅଟେ। ତେଣୁ ଏଇଠି ମୁଁ ଲୁଚା ଛପା ଆଉ ମାନେ ବୁଲେଇ ବାଙ୍କେଇକି କହିବା ବାଲା ଆମେ ଜନ୍ତୁ ନାହିଁ। ଗୋଟେ ଲାଇନରେ ଠକ୍ କରି କହିବି। This is a warning. आने वाला समय it is crucial for the Makar people and not only Makar, ଚାରିଟା ଯେଉଁ ରାଶି କହିଲି ଏମାନଙ୍କ ଦ୍ୱାରା ଏଫେକ୍ଟେଡ଼ ହେବେ ନିହାତି। ବଟ୍ ଏଇଟା ବେଶୀ ଦିନ ଯାଏ ରହିବନି। अच्छा अच्छा डाउट, अच्छा अच्छा शंका, अच्छा अच्छा भांगा हुआ ପରିବାର ବି ସମୟର ଧୂଳିରେ ଠିକ୍ ହେଇଯାଆନ୍ତି। ବଟ୍ ତା ପାଇଁ ଗ୍ରହମାନଙ୍କୁ ଏଠି ଦୋଷ ଦିଆଯାଏନି, ଆମର ଟିକେ କେବଳ ବୁଝିବା ପାଇଁ କ୍ଷମତା ଦରକାର। ଆଉ ମକର ରାଶିର ମୋ ପାଖରେ ଏମିତି ଏମିତି କେସ୍ ଅଛନ୍ତି ଯେଉଁମାନେ କୋଟିପତି, ଅରବପତି। ମାନେ ଗୋଟେ ତାର ଭିଡ଼ିଓ ମୋର ତାର ଟକ୍ ରଖିଛି, ୟୁଏସ୍ଏରେ ଥିଲା, ଓଡି ଆଉ କ'ଣ କ'ଣ ସେ ଯେଉଁ ବଡ଼ ବଡ଼ କାର୍ ଚଢ଼ୁଥିଲା, ତା ହଜବେଣ୍ଡ what not ଆମେରିକାରେ, ଆଜି ବମ୍ବେର ଗୋଟେ ଝୁପୁଡ଼ିରେ ରହୁଛି ଆସି, ଭଗେଇଦେଲା ବିନା ଫାଲତୁର ଡିଷ୍ଟର୍ବାନ୍ସ। କାନ୍ଦ, ମୋ ପାଖରେ ଅଡ଼ିଓ ପଠେଇଛନ୍ତି ମେସେଜ, ମକର ରାଶିର ଆଖିରୁ ଲୁହ ଶୁଣିବ ସ୍ତ୍ରୀ ଲୋକମାନେ। ତେଣୁ these all are very basic. ଏଠି ତମେ କିଛି କାହାରି ଦୋଷ ନାହିଁ, ଦୋଷ ଗ୍ରହ ଦୋଷ ଅଟେ। ଗ୍ରହମାନେ ସେମିତି କରେଇ ଦିଅନ୍ତି। ରାମ ସୀତାକୁ ଅଲଗା କରିଦେଲେ ତ ବାକି ଆମେମାନେ କିଏ? ଶିବ ପାର୍ବତୀ ଆଉ ଶିବର କେସ୍ ଦେଖ, କିଏ ଆମେ କିଏ? ତ ଯେଉଁଠି ଠାକୁରମାନେ ଗ୍ରହମାନଙ୍କ ଦ୍ୱାରା ଆଫେକ୍ଟେଡ୍, ଇନଫେକ୍ଟେଡ୍, ରିଆକ୍ଟେଡ୍। ଜଗନ୍ନାଥ ମହାପ୍ରଭୁ ଭୋକରେ ବୁଲିଲା, ଖାଇବାକୁ ମିଳୁନଥିଲା ଜଗନ୍ନାଥ ମହାପ୍ରଭୁ, ଶନି ମହାଦଶା। ପାଣ୍ଡବମାନେ ବନବାସ ଗଲେ 14 ବର୍ଷ, ଶନି ମହାଦଶା। ରାମ ମହାପ୍ରଭୁ ବନବାସ ଗଲେ, ସ୍ତ୍ରୀ ବିଚ୍ଛେଦ ହେଇଗଲା, ଶନିର ଖେଳ ସବୁ। ଠିକ୍ ଅଛି। ତେଣୁ ଶନିକୁ ତ ଠାକୁର ଡରନ୍ତି, ଆମେମାନେ କିଏ? ଦେବକା ଦେବ ମହାଦେବ ଶିବ ମହାପ୍ରଭୁ ଏ ଶନି ଚକ୍ର ଯାଇକି ପାଣିରେ ଲୁଚିଲା। ଏ ଶନି ଆଇଲା, କହିଲା, ଶିବ କହିଲା, ଦେଖିଲୁ କିଛି କରିପାରିଲୁ?
ଦେବକା ଦେବ ମୋ ପାଇଁ ପାଣି ଭିତରେ 7 ଦିନ ଲୁଚିକି ରହୁଛି, ଆଉ ମୁଁ କ'ଣ କରିପାରନ୍ତି ଅଧିକା? ତେଣୁ be cautious for the Shani. ଶନି ମହାଦଶା ସାଢ଼େ ସାତ ତମର ନାହିଁ ଏବେ। ଆଉ ଗୋଟେ ଚମତ୍କାର ଜିନିଷ କ'ଣ ବୁଝିବ? You are running in Rahu ମହାଦଶା। ଆଉ ରାହୁ ମହାଦଶାରେ ଜୀବିତ ସଂଶୟମ ଚ ବୋଲି କୁହାଯାଏ। ବଞ୍ଚିବି ନା ମରିବି ସଂଶୟ ଆସେ। ଏ ଭିତରୁ ଏମିତି ଦୁଃଖ ଆସେ, ବାହାରୁ କେହି ଦୁଃଖର କାରଣ ନାହିଁ। ଆଉ ରାହୁ ମହାଦଶା କ'ଣ କରେ? ଭୟ, ଭ୍ରମ, ଭୁଲ, ଭଟକାଅ, ଭକୁଆ, ଭଦ୍ଦା ଆଉ ଭୂତ। ସାତଟା ପଏଣ୍ଟ ବତେଇଦେଲି। ଏଇ ସାତଟା ଗୋଟେ ଗୋଟେ ଶବ୍ଦରେ ଗୋଟେ ଗୋଟେ ବିଷୟ ଅଟେ। ଠିକ୍ ଅଛି? ତ ଜୀବନରେ ଏସବୁ ଇନସିଡେଣ୍ଟ ହେବା, ଏସବୁ ଇନସିଡେଣ୍ଟ ହେବାଟା ସ୍ୱାଭାବିକ ଅଟେ, ପ୍ରତ୍ୟେକ ଜୀବନରେ ହୁଏ। ବଟ୍ ଆମେ ଯଦି ଚାହିଁବା, ଆମେ ଯଦି ଟିକେ ବୁଝିପାରିବା, ଦେନ୍ ଠିକ୍ ହେଇଯିବ। ଠିକ୍ ଅଛି? ଏବଂ ଏଇ ଜାଗାରେ ମୁଁ ଲାଇଫ୍ରେ ବହୁତ ଗୁଡ଼ିଏ କେସେସ୍ ଦେଖିଛି, ଯେଉଁଠି ସାମାନ୍ୟ ତମେମାନେ ନିଜେ ଚାହିଁଲେ ବି ପୂଜା ପାଠ କରିପାରିବ, କୌଣସି ବ୍ରାହ୍ମଣ କି ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। It depend upon you. And the important and ଆଖରି ପଏଣ୍ଟ ହେଲା ଏଇଆ ଯେ ଆମେ ଦୁହେଁ ଯାକ ଯଦି ମିଶିକି କିଛିଟା ଠାକୁରଙ୍କୁ ପ୍ରାର୍ଥନା ପୂଜା କରିପାରିବା, ତାହେଲେ ଜପ କରିପାରିବା, ଯେଉଁଟା ଗୁରୁ ମନ୍ତ୍ର ହଉ କିମ୍ବା କିଛି ନ ଜାଣିଲେ ବେସିକାଲି ଶାନ୍ତି ମନ୍ତ୍ର ହଉ, କିଛି ନ ଜାଣିଲେ ସାମାନ୍ୟ ହନୁମାନ ଚାଳିଶାଟା ତ କରିଦେଇପାରିବା, ଯେଉଁଟା ସମସ୍ତଙ୍କ ପାଇଁ ସମାନ ଅଟେ। ତାହେଲେ ଆମେମାନେ ଏଇସବୁ କଣ୍ଡିସନରୁ ରକ୍ଷା ପାଇପାରିବା ସ୍ୱାଭାବିକ ଭାବରେ। ଏବଂ ଯଦି ମକର ରାଶି ଶନି ସାଢ଼େ ସାତି ହେଉ କି ଶନିର ଢେଇଆ ହେଉ, ପିପଳ ଗଛ, ଜଡ଼ି ଗଛ, ଅଶ୍ୱତ୍ଥ ଗଛ, ବରଗଛ ଇତ୍ୟାଦିକୁ ଯଦି ପାଣି ସିଞ୍ଚନ କରାଯିବ, ତାହେଲେ ବି ଏଇସବୁ ସମସ୍ୟାରୁ ଦୂର କମିଯାଏ। ମୁଁ କହୁନି 100% କୌଣସି ଦଶା କମିବନି, କିଛିଟା ପ୍ରଶମନ ହେବ କୌଣସି ଗୋଟେ ଗ୍ରହର ଏନର୍ଜିକୁ। ନେକ୍ସଟ ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ? ଯଦି କୌଣସି ଲୋକର ପାରିବାରିକ ଅସୁବିଧା, ଅଶାନ୍ତି ହେଉଛି, 90 ଦିନ ବରଗଛକୁ ଯାଇକି ପୂଜା କରୁ, ସିଞ୍ଚନ କରୁ ଆଉ ପରିକ୍ରମା କରୁ। ତା ଭିତରେ ଏସବୁ ଜିନିଷ ନ୍ୟାଚୁରାଲି ତାଙ୍କ ପରିବାର ଶାନ୍ତିରେ ରହେ। ମୁଁ ଦେଖିଛି, ବହୁତ ଗୁଡ଼ିଏ ପ୍ରାକ୍ଟିକାଲ ୟା ଉପରେ ମୋର ରିସର୍ଚ୍ଚ ଅଛି। ଆଉ ଯଦି ନ ପାରିବା ଏବଂ କେବଳ ଆଜିର ଦୁନିଆରେ କେବଳ ଆମେ କହିବା ଯେ ଆମ ଚାକିରି, ଆମ ପଇସା, ଆଉ ଆମେ ଏସବୁକୁ ବିଶ୍ୱାସ କରୁନୁ କି ପଇସା ଦେଇ ଦେଉଛୁ, ପୂଜା କରିଦିଅ, କେଉଁ ବ୍ରାହ୍ମଣ ପୂଜା କଲେ ବି ଏଇଠି ଶନି ଶାନ୍ତି ହେବା ବାଲା ନୁହଁ। ଶନିର ମାଡ଼ ଏଇଥିପାଇଁ ପଡ଼େ ଯେ ତୁ ପ୍ରଥମରେ ସୁଧର, ଯଦି ନ ସୁଧରିବୁ ତୋତେ ଭଲ କି ଦେବି। ଆଉ ଶନି ଯେତେବେଳେ ଦିଏ ନା, ତ ଆଚ୍ଛା ଆଚ୍ଛା ଲୋକ କାନ୍ଦନ୍ତି। ଆମେମାନେ ଆଷ୍ଟ୍ରୋଲୋଜର, ଆମକୁ ଶନି ଛାଡ଼ିଦିଏ ବୋଲି ଭାବିବନି, ଆମକୁ ବି ଦିଏ ଘିଚି ଘିଚି। ଠିକ୍ ଅଛି? ଆଉ ଯେତେବେଳେ ଶନି ପିଟେ ନା, ସେତେବେଳେ ସାଉଣ୍ଡ ଶୁଣାଯାଏନି, ଭିତରେ ଖାଲି ଫାଟେ କଷି। ଆଣ୍ଡ you remember ଇଟ୍, ଯଦି ଚନ୍ଦ୍ରଯୁକ୍ତ ଶନି ଅଛି, ମାନେ ଜନ୍ମରୁ ଶନି ସାଢ଼େ ସାତ, ତ ସେ ଲୋକର ଜୀବନଟା ସାରା ଆଜୀବନ ଦୁଃଖ ରହିବ। କିନ୍ତୁ ତାକୁ ପ୍ରଶମନ ବି କରାଯାଇପାରିବ। ଏମିତି ନାହିଁ କି ସମାଧାନ ନାହିଁ। ସମାଧାନ ଆର୍ ଦେୟାର। ସେଇ ସମାଧାନଟା ହେଉଛି ଶନି କ'ଣ? ଦ ଗଡ୍ ଅଫ୍ ଡ୍ୟୁଟି। ଯଦି ମୁଁ ମୋର କର୍ତ୍ତବ୍ୟ କ'ଣ ଜାଣିନାହିଁ, ମୁଁ ମୋର କ'ଣ କର୍ତ୍ତବ୍ୟ ମାନୁନାହିଁ, ମୁଁ ମୋର କ'ଣ କର୍ତ୍ତବ୍ୟ ବୁଝି ନାହିଁ, ମୁଁ ମୋର କ'ଣ କର୍ତ୍ତବ୍ୟ କରୁନାହିଁ, ତାହେଲେ ତ ଶନି କାହାକୁ ଛାଡ଼ିନି, ପୁରା ବୋରିଂ ଖୋଳିକି ରଖିଦେଇଛି। ଆଚ୍ଛା ଆଚ୍ଛା ଲୋକକୁ ପାଣି ପିଏଇକି ନାକ ରଗଡ଼େଇ ଦେଇଛି। ଏମିତି ନାକ ରଗଡ଼ିଛନ୍ତି ହିସାବ ନାହିଁ। 50 ଲକ୍ଷ କ'ଣ, କୋଟିଏ ଟଙ୍କା ଦେଲେ ବି ସମାଧାନ ନାହିଁ। ଧନୁରାଶି ଶନି ସାଢ଼େ ସାତ, ଗୋଟେ କେସ୍ ପାଖରେ, ଜାଗା କହୁନି, ମୋର ଅତି କ୍ଲୋଜ୍। ମୁଁ ହିଁ ତାଙ୍କର ସବୁ କିଛି ପୂଜା ପାଠ କରିଛି ନିଜେ, ଚଣ୍ଡୀ ପାଠଠୁ। ଜେଲ୍ ଯିବାକୁ 4 ଘଣ୍ଟା ଅଛି ବାକି, କହିଲେ ରକ୍ଷା କର, ଯାହା ପଇସା ଅଛି ଧର। ଏଇଭଳିଆ ଆଣିଲା ବୁଢ଼ୀ, ଏମିତି ପଇସା ଦେଇଦେଲା, କହିଲା ନେ, ଆମକୁ ଜେଲ୍ରୁ ରକ୍ଷା କର। ବିନା ଫାଲତୁର ମିଛ କେସ୍, କିଛି କେସ୍ ନାହିଁ, କେସ୍ କିଛି ନାହିଁ। କହିଲି ବର୍ତ୍ତମାନ ତ କିଛି କରିହେବନି। ପାଦ ତଳେ ଲମ୍ବା ଶୋଇଲେ। ଆଉ ବାମୁଣର ଶରଣରେ ଯିଏ ଆସିଲା, ସେ ତ ଆଗ, ସେ ଯିଏ ବି ହେଇଥାଉ, ରକ୍ଷା କରିବ ହିଁ କରିବ। ମୁଁ ଆସିନଥାନ୍ତି ଏଠି। ଯଦି ଜଣେ ଶରଣାପନ୍ନ ହେଲା, ତାହେଲେ ବ୍ରାହ୍ମଣର କର୍ତ୍ତବ୍ୟ ତାର କର୍ମ କରିବ। ତାପରେ ସେ ଦରକାର ପଡ଼ିଲେ ନା, ସେ ବ୍ରହ୍ମା ବିଷ୍ଣୁ ମହେଶ ସହିତ ବି ଲଢ଼ିବ, କାଳୀ ସହିତ ବି ଲଢ଼ିବ। ବ୍ରାହ୍ମଣର ନିୟମ ହେଲା, ଆମେ ଜନ୍ମ ସେଇଥିପାଇଁ ହେଇଛୁ ଯେ ଆମେ କାହାକୁ ଛାଡ଼ି ପାରିବୁନି। ଯଦି କିଏ ପାଦରେ ପଡ଼ିଲା, ତାହେଲେ पंडित का भाला भी उठेगा और माला भी उठेगा। କାହିଁକିନା ଯିଏ ଆଗ ଆଇଲା ସିଏ ସେ କୃଷ୍ଣ ଭଳିଆ କାମ। ତେଣୁ କହିବା ତାତ୍ପର୍ଯ୍ୟ କ'ଣ ହେଲେ ସେ, ମୁଁ ତାକୁ ବି କହିଲି, ମାନିଲାନି। ଗୋଟେ ବାହା କରାଗଲା, ଝିଅ ଡିଭୋର୍ସ କହିଲା, ଆମେ ଝିଅ ରଖିବୁନି। ଚାଲିଲା ଝଗଡ଼ା, ଡେଲି ଝଗଡ଼ା ଗୋଟେ ଚାଲିଛି ଆମ ଆଗରେ, ସବୁଦିନ ଦେଖୁଛୁ। ରଖିବୁନୁ, ଏମିତି କଲା, ସେମିତି କଲା, କେସ୍ ଦେଇଦେଲା, ମିଛ କେସ୍ ଦେଲା, ସେମିତି କଲା। ତାପରେ ସେକେଣ୍ଡ ମ୍ୟାରେଜ୍ ପୁଅର କରିଦେଲେ। ସେକେଣ୍ଡ ମ୍ୟାରେଜ୍ ବେଳକୁ ଇଏ ଲୁଚେଇ ଲୁଚେଇ ବୋହୂ ବୁଲଉଛନ୍ତି। ସେ ବୋହୂକୁ ନା ଆଜି ବେଙ୍ଗଲୋର, କାଲି ସେଠି। ତମର ବେଙ୍ଗଲୋର ବାଲା କେସ୍ ଅଛି, ଜାଣିଥିବ, ତମର ସେମ୍ ଏଜ୍, ସେମ୍ ବେଚମେଟ୍। ଠିକ୍ ଅଛି? ତ।
ଏଇଗୁଡ଼ାକ ପାର୍ଟିକୁଲାର ଯେଉଁମାନେ 91ରେ ଜନ୍ମ ହେଇଛନ୍ତି, 92ରେ ଜନ୍ମ ହେଇଛନ୍ତି, 89ରୁ 92 ଯେତେକ ଯାକ ଜନ୍ମ ହେଇଛନ୍ତି, ସେମିତି କିଛି ଗ୍ରହ ଦଶା ସେ ସମୟରେ ଥିଲା, ଯେଉଁମାନେ ଜନ୍ମ ହେଲା ପରେ ଦେ ଆର୍ ମୋର୍ ଏଫେକ୍ଟେଡ଼। ଆଉ ମୋ ପାଖରେ ଏଇଭଳିଆ ହଜାର ହଜାର କେସ୍ ଅଛି। ତେଣୁ ମୁଁ ଆଉ ବେଶୀ ପ୍ରବଚନ ଦେଉନି, 20 ମିନିଟ୍ ହେଇଗଲା। And it is my request with ଯୋଡ଼ ହସ୍ତ, ବୁଝିବାକୁ ଚେଷ୍ଟା କର। ଏଠି କେହି କେଉଁଠି ତନ୍ତ୍ର ମନ୍ତ୍ର ଗୁଣିଆ ଗୁଣି ଗାରେଡ଼ି ବାଲା ଆମେ ନୁହଁ। I am a science student, basically complete science student ଅଟେ। ଆଣ୍ଡ ଏଇଠି ତତ୍ତ୍ୱ ହେଲା ଯେ ଜଣେ ଆଉ ଜଣକୁ ଅଣ୍ଡରଷ୍ଟାଣ୍ଡିଂ କରିବା ଦରକାର। ଆଣ୍ଡ ସେକେଣ୍ଡ ପାର୍ଟ ହେଲା ଯେ ଗ୍ରହ ଶାନ୍ତି ପାଇଁ ଯାହା ଆବଶ୍ୟକ ପୂଜା ପାଠ ଆମର ଜନ୍ମଜାତ କର୍ତ୍ତବ୍ୟକୁ କରିବା ଦରକାର। ତିନିଟା ଶବ୍ଦ କହିଲି, ତିନିଟା ମେନ୍ ବିନ୍ଦୁରେ ସାରିଲି। ଗୋଟେ ହେଲା ଆମର ଡ୍ୟୁଟିସ୍। ମୁଁ ଗୋଟେ ମା ହିସାବରେ ଡ୍ୟୁଟି କ'ଣ, ମୁଁ ବୋହୂ ହିସାବରେ ଡ୍ୟୁଟି କ'ଣ, ମୁଁ ଗୋଟେ ନାରୀ ହିସାବରେ ଡ୍ୟୁଟି କ'ଣ, ମୁଁ ଗୋଟେ ପତ୍ନୀ ହିସାବରେ ଡ୍ୟୁଟି କ'ଣ। You must learn, otherwise ଶନି ବଢ଼ିଆ ସେ ଶିଖାଏ, ସମସ୍ତଙ୍କୁ ଶିଖାଏ, କାହାକୁ ଛାଡ଼ିନି। ଆମେ ସେଥିପାଇଁ ୱରିଡ୍ ହଉନୁ। ଶିଖେଇବ, କଷିକି ଶିଖେଇବ, ନହେଲେ ଶନି ବାବା କାହାକୁ ଛାଡ଼େନି ତ ଆଉ ମରେଇବନି, ମରିବାର ଚାନ୍ସ ନାହିଁ। ମୁଁ ବହୁତ ଲୋକ ଦେଖିଛି, ସେ ବନ୍ଧୁକ କିଣିଲା ମାରିବା ପାଇଁ, ଗୁଲି ମାରିଲା, କାନରେ ବାଜିକି ପାର ହେଇଗଲା, ବଞ୍ଚିଗଲା। କହିଲା, ଶଳା ଏଠିରେ ମଲିନି, ହାୱଡ଼ା ବ୍ରିଜରୁ ଡେଇଁବି କହିଲା, ଡେଇଁଲା ପାଣି ଭିତରକୁ, ସେଇଠି ଷ୍ଟିମର ଯାଉଥିଲା, ଟେକି ନେଇକି ପଳେଇ ଆଇଲା। ବିଷ ଖାଇବି କହିଲା, ବାନ୍ତି ହେଇଗଲା, ମଲାନି। ମରିବାର ଆୟୁ ନ ସରିବା ଯାଏ କେହି ମରିବେନି, କେବଳ ପୀଡ଼ା ପାଇବ ତା ଦ୍ୱାରା। କେଉଁ ଭଳିଆ ପୀଡ଼ା? ମୃତ୍ୟୁ ତୁଲ୍ୟ ପୀଡ଼ା, ମରିବି ନା ବଞ୍ଚିବି। ଇଆଡ଼େ ରାହୁ ମହାଦଶା ଆଉ ଇଆଡ଼େ ଶନିର ସାଢ଼େ ସାତି, ଲାଷ୍ଟ ଢଇଆ ଇନ୍ ଟାଇମ୍। ଆରେ ଶନି ସାଢ଼େ ସାତି ସରିଲା ବେଳେ ବହୁତ କିଛି ଦେଇକି ଯାଏ, ରିୱାର୍ଡ଼, ଏୱାର୍ଡ଼, ବୋନସ୍, ମଜା ମସ୍ତି, ଧନ ଯୌବନ, what not, ସବୁ କିଛି ଦିଏ। ଆଉ ପାଇବା ଟାଇମ୍ରେ ଯଦି ମୁଁ କହିବି ଭୁଲ କରିବି ହେଲେ ଦଣ୍ଡ ମିଳିବ, ଆଉ ଥରେ କିଛି ବି ନାହିଁ। ସେକେଣ୍ଡ ହେଲା you must practice Hanuman Chalisa, Sundarakanda and ପିପଳ ଗଛ ବା ଅଶ୍ୱତ୍ଥ ଗଛର ପୂଜା। ଗୋଟେ ସବୁ ବେଶୀ କମନ୍ ଜିନିଷ ଅଟେ।
ସେ ହନୁମାନ ଚାଳିଶା ପଢ଼େ ଆକ୍ଚୁଆଲି।
ଥରେ ଅଧରେ କାମ ଦେବନି, ଥରେ ଅଧରେ କାମ ଦେବନି। ଶତବାର ପାଠ କରେ କୋଇ, ଦ ଟାର୍ଗେଟ୍ is extreme ହେଲା 100। ଯଦି ଶତ ଅର୍ଥ 100 ନୁହଁ, ତାହେଲେ 7 ସର୍ବନିମ୍ନ। ଖାଲି ପଢ଼ିଲେ ହେବନି। ଯେତେବେଳେ ଆମ ବଡି ଭିତରେ ଏକ୍ସେସିଭ୍ ଏନର୍ଜି ଏଗ୍ରାଭେସନ୍ କରୁଛି ନା, ଗୋଟେ ତମ୍ବା ବୋତଲ ଧରିକି ପଢ଼ିବା, ତମ୍ବା ବୋତଲ ଧରିକି ସେଠି ହନୁମାନ ଚାଳିଶା କରିବା, ସେଠି ଫୁଙ୍କିବା ଆଉ ସେ ପାଣିଟା ପିଇଦେବା। ତ ଯେଉଁ ମେଲିଫିକ୍ ଏନର୍ଜି, ସାଟର୍ନିକ୍ ମେଲିଫିକ୍ ଏନର୍ଜି ଯେଉଁଟା ଆମକୁ ଅତି ଉଗ୍ର କରିଦେଉଛି, ଆମକୁ ଶାନ୍ତ କରିବ। ଖାଲି ନିଜେ ପିଇବାର ନାହିଁ, ସେ ପତି ବାପୁଡ଼ାକୁ ବି ଦେଢ଼େକୁ ବି ପିଇବାର ଅଛି ନା, ସିଏ ବି ଶାନ୍ତ ରହିବ, ଇଏ ବି ଶାନ୍ତ ରହିବ। ତ ସେଇଠି ଆଉ ଶନି କାମ କଲାନି, ଆଉ ଏଠି କିଏ କାମ କଲା? ହନୁମାନ ଭଗବାନ କାମ କଲେ। କିମ୍ବା ତମର ଯିଏ ଇଷ୍ଟ ଦେବୀ ଅଛନ୍ତି ବା ତମର ଯିଏ ଇଷ୍ଟ ଦେବତା ଅଛନ୍ତି ବା ତମେ ଯେଉଁ ଠାକୁର ଠାକୁରାଣୀକୁ ମାନୁଛ, ତାଙ୍କୁ ସମର୍ପଣ କରିକି ପାଣି ପିଇବ। ଠିକ୍ ଅଛି? ତାଙ୍କୁ ଗୁଡ଼ ପାଣି କି ଝୋଣା ଟିକେ। ଠିକ୍ ଅଛି? କନସେପ୍ଟ ବୁଝିଗଲା? Any question? ହଁ।